ପୁଣି ଭୂତାଣୁ ଭୟରେ ସାରା ପୃଥିବୀ ଥରିବା ପାଇଁ ଆରମ୍ଭ କରିଛି। ଆଉ ଏଇ ଭୂତାଣୁ ଭୟ ପଛରେ ରହିଛି ଧନୀ ରାଷ୍ଟ୍ରଙ୍କର ସ୍ୱାର୍ଥପରତା। ସାମର୍ଥ୍ୟ ଅଛି ବୋଲି ଆମେ ଟୀକା ନେବୁ ଆଉ ଗରିବ ରାଷ୍ଟ୍ରକୁ ବିନା ଟୀକାରେ କରୋନା ବଳୟ ଭିତରକୁ ଠେଲିଦେବୁ। ଧନୀ ରାଷ୍ଟ୍ରଙ୍କର ଏଇଭଳି ଏକ ମାନସିକତା ରହିଛି। ଏବେ ନିଜ ସ୍ୱାର୍ଥପରତା ଯୋଗୁଁ ପ୍ରଥମେ ଧନୀ ରାଷ୍ଟ୍ରମାନେ କରୋନା ଭାଇରସର ଟାର୍ଗେଟରେ ଅଛନ୍ତି। ପୁରା କାହାଣୀଟି ଏବେ ହିନ୍ଦୁ ଧର୍ମଶାସ୍ତ୍ରର କର୍ମଫଳ ଭଳି। ଦର୍ଶକ ବନ୍ଧୁ, ନିଜର କର୍ମର ଫଳକୁ ନିଜେ ଭୋଗିବା ପାଇଁ ପଡ଼େ, ହନ୍ତସନ୍ତ ହେବାକୁ ପଡ଼େ। କରୋନାର ଏହି କାହାଣୀଟି ଏହି ବାର୍ତ୍ତାଟି ଦେଉଛି। ଦକ୍ଷିଣ ଆଫ୍ରିକାରେ କରୋନାର ଯେଉଁ ନୂଆ ପ୍ରଜାତି ଚିହ୍ନଟ ହୋଇଛି, ତାହା ଡେଲ୍ଟା ଭୂତାଣୁ ଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ। ଅର୍ଥାତ୍ କରୋନାର ଦ୍ୱିତୀୟ ଲହର ସମୟରେ ଡେଲ୍ଟା ଭୂତାଣୁ ଯେଭଳି ବ୍ୟାପକ ସଂକ୍ରମଣ କଲା, ସେଭଳି ପରିସ୍ଥିତି ପୁଣି ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ପୁଣି ଅଧିକରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି, ଗୁରୁତର ହୋଇ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। କାରଣ ପାଖାପାଖି 50 ଥର ରୂପ ବଦଳାଇଥିବା ଏହି ନୂଆ ପ୍ରଜାତିର ପ୍ରତିରୋଧ ଶକ୍ତିକୁ ଭେଦ କରିବାର କ୍ଷମତା ରହିଛି। ଭୂତାଣୁ ଉପରେ ଥିବା ଏହାର ସ୍ପାଇକ୍ ପ୍ରୋଟିନ୍ 30ରୁ ଅଧିକ ଥର ରୂପ ବଦଳାଉଛି, ଯାହା ଟୀକା ସୁରକ୍ଷା ବଳୟକୁ ମଧ୍ୟ ଭେଦ କରିବାର କ୍ଷମତା ରଖିଥିବାର ଆଶଙ୍କା କରାଯାଉଛି। ଯଦିଓ ଏହା କେତେ ସଂକ୍ରାମକ ଏବଂ ଏହାର ପ୍ରଭାବ କ'ଣ ରହିବ, ତାକୁ ନେଇ ଅଧିକ ଗବେଷଣା ଜାରି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ଏକ ପରିସ୍ଥିତିକୁ ଏଡ଼ାଯାଇ ପାରିଥାନ୍ତା କି? ବିଶେଷଜ୍ଞଙ୍କ ମତରେ ବିଶ୍ୱର ଧନୀ ରାଷ୍ଟ୍ରଗୁଡ଼ିକ ଚାହିଁଥିଲେ ଏଭଳି ଏକ ପରିସ୍ଥିତିକୁ ଏଡ଼ାଇ ପାରିଥାନ୍ତେ। ଟୀକା ଉତ୍ପାଦନ ନେଇ ରହିଥିବା କଟକଣାକୁ ଇଂଲଣ୍ଡ ଆଉ ୟୁରୋପ ଭଳି ଦେଶ କୋହଳ କରିଥିଲେ ବିଶ୍ୱବ୍ୟାପୀ ଟୀକାକରଣ ଆହୁରି ବଢ଼ିଯାଇଥାନ୍ତା। ଟୀକା ଉତ୍ପାଦନ, ପରୀକ୍ଷଣ କିମ୍ବା ଚିକିତ୍ସା ପ୍ରଣାଳୀକୁ ନିଜର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା ବୌଦ୍ଧିକ ସମ୍ପତ୍ତି ବୋଲି କହି ଏହିସବୁ ବିକଶିତ ରାଷ୍ଟ୍ର ଏକଚାଟିଆ ଅଧିକାର ସାବ୍ୟସ୍ତ କଲେ ଟୀକା ଉପରେ। ଫଳରେ ଏ ଦିଗରେ ପଛରେ ରହିଲେ ଅନ୍ୟ ମଧ୍ୟବିତ୍ତ ଆଉ ଗରିବ ରାଷ୍ଟ୍ର। ଗରିବ ଦେଶଗୁଡ଼ିକରେ ଟୀକାକରଣ ଏକଦମ ଧିମେଇଗଲା। ବିଶ୍ୱର ଧନୀ ରାଷ୍ଟ୍ରଗୁଡ଼ିକ ଯେତେବେଳେ ନିଜ ଲୋକଙ୍କୁ ଦୁଇଟି ଡୋଜ୍ କରୋନା ଟୀକା ଦେଇ ପୁଣି ବୁଷ୍ଟର ଡୋଜ୍ ଦେଉଥିଲେ, ସେତିକି ବେଳେ ଗରିବ ଦେଶଗୁଡ଼ିକରେ 1% ଟୀକାକରଣ ମଧ୍ୟ ସମ୍ଭବ ହୋଇପାରିନଥିଲା। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ବୋତ୍ସୱାନା, ହଂକଂ ଆଉ ଇସ୍ରାଏଲରେ ମଧ୍ୟ ଚିହ୍ନଟ ହେଲାଣି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦକ୍ଷିଣ ଆଫ୍ରିକାରେ ଆଜି ପର୍ଯ୍ୟନ୍ତ ମାତ୍ର 24% ଆଉ ବୋଟ୍ସୱାନାରେ 38% ଲୋକଙ୍କୁ କରୋନାର ମାତ୍ର ଗୋଟିଏ ଡୋଜ୍ ଟୀକା ଦିଆଯାଇଛି। କରୋନାର ମୂଳପୋଛ ପାଇଁ ବିଶ୍ୱବ୍ୟାପୀ ଟୀକାକରଣ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁତ୍ୱ ଦେଉଥିଲା ବେଳେ ଧନୀ ରାଷ୍ଟ୍ରଗୁଡ଼ିକ କେବଳ ନିଜ ଦେଶର ଲୋକଙ୍କର ଟୀକାକରଣ କଥା ଚିନ୍ତା କରୁଥିଲେ, ଯାହାଫଳରେ ଦକ୍ଷିଣ ଆଫ୍ରିକା ଭଳି ଗରିବ ଦେଶରେ ଟୀକାକରଣର ଅଭାବରୁ ଭୂତାଣୁ ସଂକ୍ରମଣ ଅଧିକ ସମୟ ରହିଲା ଆଉ ବାରମ୍ବାର ରୂପ ବଦଳାଇବା ପାଇଁ ସୁଯୋଗ ପାଇଲା। ଆଶଙ୍କା କରାଯାଉଛି, ଆଗକୁ ଏହାର ପ୍ରଭାବ ୟୁରୋପୀୟ ଦେଶଗୁଡ଼ିକରେ ପଡ଼ିପାରେ। କାରଣ ୟୁରୋପରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି କରୋନାର ଡେଲ୍ଟା ଭୂତାଣୁ। ଜର୍ମାନୀ, ଅଷ୍ଟ୍ରିଆ, ନେଦରଲ୍ୟାଣ୍ଡ, ବ୍ରିଟେନ, ଫ୍ରାନ୍ସ ସମେତ ଅନେକ ଦେଶରେ କରୋନା ଗ୍ରାଫ ଏବେ ଉପରମୁହାଁ ରହିଛି। 2020 ମାର୍ଚ୍ଚ ମାସରେ ପ୍ରଥମେ କରୋନା ଭୂତାଣୁ ୟୁରୋପରେ ପ୍ରବେଶ କରିଥିଲା। କରୋନାର ଆଲଫା ଭେରିଆଣ୍ଟ ଅଧିକ ବିପଦ ସୃଷ୍ଟି କରିଥିଲା। ଏହାପରେ 2021 ମସିହାର ଜୁନ୍ ଜୁଲାଇ ବେଳକୁ ଏଠାରେ ଡେଲ୍ଟା ଭେରିଆଣ୍ଟ ଚିହ୍ନଟ ହେଲା। ଟୀକା ନେବାକୁ ଅନିଚ୍ଛା, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଏବଂ ଲୋକେ କରୋନା କଟକଣାକୁ ନ ମାନିବା ଫଳରେ ଅଧିକ ବ୍ୟାପକ ହେଉଛି ସଂକ୍ରମଣ। ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନାର ନୂଆ ଭୂତାଣୁ ଆଗକୁ ୟୁରୋପରେ ପ୍ରବେଶ କଲେ ପରିସ୍ଥିତି ଆହୁରି ଭୟଙ୍କର ହୋଇପଡ଼ିବ। ଦର୍ଶକ ବନ୍ଧୁ, ଅଧିକ ମୃତ୍ୟୁ ଆଉ ଅଧିକ ଆର୍ଥିକ କ୍ଷତି ସହିବେ ୟୁରୋପର ଅପେକ୍ଷାକୃତ ବିକଶିତ ଦେଶଗୁଡ଼ିକ। କରୋନାର ଏହି ନୂଆ ପ୍ରଜାତିକୁ ଦୃଷ୍ଟିରେ ରଖି ଫ୍ରାନ୍ସ, ବ୍ରିଟେନ ଆଉ ଇସ୍ରାଏଲ ଆଦି ଦେଶ ଦକ୍ଷିଣ ଆଫ୍ରିକା ସହ ବିମାନ ଚଳାଚଳ ଉପରେ ସାମୟିକ କଟକଣା ଲଗାଇଛନ୍ତି। ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦକ୍ଷିଣ ଆଫ୍ରିକା, ହଂକଂ ଆଉ ବୋତ୍ସୱାନାରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କର କରୋନା ପରୀକ୍ଷା କରାଇବା ପାଇଁ କୁହାଯାଇଛି। ମୋ ସହିତ ସାମିଲ ହେଉଛନ୍ତି ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ। ଡକ୍ଟର ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ନୂଆ ଭେରିଏଣ୍ଟ ଯିଏ ଆସୁଛି, ନୂଆ ପ୍ରଜାତିର କରୋନା ଭୂତାଣୁ, ଏ କେତେ ଭୟଙ୍କର ହେଇପାରେ ବୋଲି ଆପଣଙ୍କର ଆଶଙ୍କା ହେଉଛି?
ପ୍ରଥମତଃ ମନୋରଞ୍ଜନ ବାବୁ, ଯେଉଁ କେତେ ଗୁଡ଼ିଏ ବିଶ୍ଳେଷଣ ଆପଣ କଲେ, ସେଥିରେ ଗୋଟିଏ ଟିପ୍ପଣୀ ରଖିବି, ତାପରେ ଆମେ ଯିବା। ପ୍ରଥମ କଥା ହେଉଛି, ଆଫ୍ରିକା ଅର୍ଥ ଆମେ ଧରିନିଏ ସେ ଗୋଟିଏ ଅତି ଗରିବ ଜାଗା, ତା ସତ୍ୟ ନୁହେଁ।
ସାଉଥ ଆଫ୍ରିକା ସବୁ ଆଫ୍ରିକାନ କଣ୍ଟ୍ରି ଭିତରେ ସବୁଠୁ ଧନାଢ୍ୟ ରାଷ୍ଟ୍ର। ସେଠି ଖଣିଜ ପଦାର୍ଥ ଯଥା ସୁନାଠାରୁ ଆରମ୍ଭ କରି ହୀରା, ଡାଇମଣ୍ଡ ପର୍ଯ୍ୟନ୍ତ ପୃଥିବୀର ସବୁଠୁ ବେଶୀ ଗଚ୍ଛିତ ଅଛି। ସେମାନେ ଆଦୌ ଗରିବରେ ଧରାଯାଆନ୍ତି ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଟୀକା ତିଆରି କରିବା ସମସ୍ତଙ୍କ ପାଖରେ ସେ ଦକ୍ଷତା ନାହିଁ। ଆମେ ଭାଗ୍ୟବାନ ଭାରତବାସୀ ଯେ ଭାରତରେ ଟୀକା ତିଆରି କରିବାର ଦକ୍ଷତା ରହିଛି ଏବଂ କରୋନା ହେବା ପୂର୍ବରୁ ମଧ୍ୟ ପୃଥିବୀର 60% ଟୀକା, ବିଭିନ୍ନ ରୋଗ ପାଇଁ ଯେଉଁ ଟୀକା, ତା ଭାରତବର୍ଷରେ ତିଆରି ହୁଏ। ତେଣୁକି ଆମେ ସେ ଦୃଷ୍ଟିରୁ ଭାଗ୍ୟବାନ। ତୃତୀୟ କଥା, ଆପଣ ଯେଉଁ କହିଲେ ଯେ ଭ୍ୟାରିଏଣ୍ଟ, ଭୂତାଣୁର ଚରିତ୍ର ହେଲା ସେ ତାର ନିଜର ଭ୍ୟାରିଏସନ୍ କରି ଚାଲିବ। ଯେକୌଣସି ଭୂତାଣୁ, ଖାଲି ଏ ନୁହେଁ, କରୋନା ଭୂତାଣୁ ନୁହେଁ, ସବୁ ଭୂତାଣୁ। ଏବଂ ଏଠି ଆମେ ଦେଖୁଛେ ଯେ ଭୂତାଣୁର ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ହେଲା, ତାପରେ ଆଲଫା, ବିଟା ଗଲା। ବର୍ତ୍ତମାନ ଏଇ ଯେଉଁ ଭ୍ୟାରିଏଣ୍ଟ ଦେଖାଯାଇଛି ଦକ୍ଷିଣ ଆଫ୍ରିକାରେ, ଗତ ମଙ୍ଗଳବାର ଦିନ ଏହାକୁ ଚିହ୍ନଟ କରାଯାଇଛି। ଆକୁ ଦିଆଯାଇଛି 1.1.529 ବୋଲିକା। ଏହାର ସ୍ପାଇକ୍ ପ୍ରୋଟିନ୍ରେ 32ଟି ମ୍ୟୁଟାଣ୍ଟ ଦେଖା ସରିଲାଣି। କିନ୍ତୁ ଯେ ଏଇ ମ୍ୟୁଟାଣ୍ଟ ହେବା ଦ୍ୱାରା ଯେ ନିଶ୍ଚୟ ରୋଗ ସଂକ୍ରମଣ ବଢ଼େଇବ, ତାହା କହିହେବ ନାହିଁ। କି ୟା ମଝିରେ ଅନେକ ଗୁଡ଼ିଏ ମ୍ୟୁଟେସନ୍ ଦେଖାଗଲାଣି, ଯେଉଁଥିରେ କି ସଂକ୍ରମଣ ବଢ଼ିନାହିଁ, ଡେଲ୍ଟା ଭଳିଆ ଅନ୍ୟ କୌଣସିଥିରେ ବଢ଼ିନାହିଁ। ତୃତୀୟ କଥା, ଜାପାନରେ ବର୍ତ୍ତମାନ ଦେଖାଯାଇଛି, ତାଙ୍କ ଦେଶରେ ଯେଉଁ କମିଯାଇଛି କୋଭିଡର ସଂକ୍ରମଣ ହାର, ଜାପାନିଜ ବୈଜ୍ଞାନିକ ମଧ୍ୟ କହୁଛନ୍ତି ତା ମ୍ୟୁଟେସନ୍ ଦ୍ୱାରା ବର୍ତ୍ତମାନ ବୋଧହୁଏ ତାଙ୍କ ଦେଶରେ ଦେଖାଯାଉଥିବା କରୋନା ଭାଇରସର ନ୍ୟାଚୁରାଲ ଡେଥ୍ ଆଡ଼କୁ ସେ ଯାଉଛି। ତେଣୁକରି ମ୍ୟୁଟେସନ୍ ମାନେ ଯେ ନିଶ୍ଚୟ ସଂକ୍ରାମକ ବଢ଼ିବ ଏବଂ ରୋଗର ପ୍ରତି ଇଏ ବଢ଼ିଯିବ, ପ୍ରକୋପ ବଢ଼ିବ, ତା ସବୁବେଳେ ସତ୍ୟ ନୁହେଁ। ତେଣୁକରି WHO ଏପର୍ଯ୍ୟନ୍ତ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ମଧ୍ୟ କହିନାହାନ୍ତି, ସେମାନେ ତର୍ଜମା କରୁଛନ୍ତି। କିନ୍ତୁ ଆମେ ସାବଧାନ ହେବା ନିଶ୍ଚୟ ଆବଶ୍ୟକ। ଆପଣଙ୍କ ତର୍ଜମାର ଯୋଉ ଦ୍ୱିତୀୟ ଅଂଶ ସମ୍ପୂର୍ଣ୍ଣ ସମର୍ଥନ କରୁଛି।
ପ୍ରଫେସର ଦାସ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଥିଲି, ଆପଣ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ଦେଲେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ତଥ୍ୟ ଦଉଥିଲି ଏ ମୋର ନିଜସ୍ୱ ଆନାଲିସିସ୍ ନୁହେଁ।
ଭାରତ ସରକାର ମଧ୍ୟ ସେଭଳି ପଦକ୍ଷେପ ନେଇଛନ୍ତି।
ଦି ଗାର୍ଡିଆନ ହେଉଛି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପେପର ଭିତରେ ଗୋଟିଏ ଭଲ ଏବଂ ଗୋଟିଏ ପ୍ରତିଷ୍ଠିତ ଖବରକାଗଜ। ତା ଦେହରୁ ଯେଉଁ ତଥ୍ୟ ବାହାରିଥିଲା, ମୁଁ ସେଥିରୁ କିଛି ତଥ୍ୟ ଆମ ଦର୍ଶକମାନଙ୍କ ପାଇଁ ରଖୁଥିଲି। ମୁଁ ଯାହା କହୁଥିଲି, ଗାର୍ଡିଆନରେ ସେଇଆ ଲେଖାଯାଇଛି ଯେ ଆପଣ କହିପାରନ୍ତି ଦକ୍ଷିଣ ଆଫ୍ରିକା ବହୁତ ଦେଶ ଅଛି, ବହୁତ ଧନଶାଳୀ ରାଷ୍ଟ୍ର ଅଛନ୍ତି।
ନାଇଁ, ଆପଣ Guardian ଖବରକାଗଜରୁ କହିଲେ। ରୁହନ୍ତୁ, ରୁହନ୍ତୁ, ମୁଁ କହିସାରେ। ଆପଣ ପ୍ରଶ୍ନ କଲେ, ମୁଁ କହିସାରେ।
କିନ୍ତୁ ବଡ କଥା ହେଉଛି ଆଫ୍ରିକା ମହାଦେଶରେ ମାତ୍ର ଗୋଟିଏ ଗୋଟିଏ ଦେଶ ଅଛନ୍ତି, ମାତ୍ର 1% ଟୀକା ସେଠି ଲୋକଙ୍କୁ ଦିଆଯାଇଛି।
ଆପଣ ଯେମିତି କହିଲେ Guardian ଦେଖନ୍ତୁ।
ଆଉ ମୁଁ ଯୋଉ ଦକ୍ଷିଣ ଆଫ୍ରିକା କଥା କହୁଛି, ମାତ୍ର 24 ପ୍ରତିଶତ ଲୋକଙ୍କୁ ଗୋଟିଏ ପରସେଣ୍ଟ ଟୀକା, 24 ପ୍ରତିଶତ ଲୋକଙ୍କୁ କମ ଗୋଟିଏ ଡୋଜ ଟୀକା ନେଇଛନ୍ତି।
କିଏ ମନା କରୁଛି? ମୁଁ ଦକ୍ଷିଣ ଆଫ୍ରିକା, ମୁଁ ସାଉଥ ଆଫ୍ରିକା ବିଷୟରେ କହୁଛି। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯୋଉ ରାଷ୍ଟ୍ରରେ ଏଇ ମ୍ୟୁଟାଣ୍ଟଟି ବାହାରିଛି, ଯେ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା, ଯାହାର ପ୍ରିଟୋରିଆ ହେଉଛି କ୍ୟାପିଟାଲ, ଜୋହାନେସବର୍ଗ ଏବଂ କେପ୍ ଟାଉନ ଯୋଉଠି ରହିଛି, ମୁଁ ସେଇ ରାଷ୍ଟ୍ର ବିଷୟରେ କହୁଛି। ମୁଁ ଇଷ୍ଟ ଆଫ୍ରିକା ବିଷୟରେ କହୁନି, ମୁଁ ନାଇଜେରିଆ ବିଷୟରେ କହୁନି, ମୁଁ କେବଳ ଦ୍ୱିତୀୟ କଥା Guardian କହିଲେ, Guardian ଗୋଟେ ସମ୍ବାଦପତ୍ର ନିଶ୍ଚୟ ପୃଥିବୀର।
ଆପଣ ଯାହାକୁ ରେଫର କରୁଛନ୍ତି, ଯୋଉ ରାଷ୍ଟ୍ରକୁ, 24 ପ୍ରତିଶତରୁ କମ ଲୋକ ମାତ୍ର ଗୋଟିଏ ଡୋଜ ଟୀକା ନେଇଛନ୍ତି, ଯୋଉଠି ଏଇ ଭାରିଏସନ, ନୂଆ ଭ୍ୟାରିଆଣ୍ଟ ଦେଖାଯାଇଛି, ମ୍ୟୁଟେସନ ଦେଖାଯାଇଛି।
ମୁଁ ଯାହାକୁ refer କରୁଛି, ସେଇଟା ହଉଛି କହିସାରେ ଆପଣ। ମୁଁ କହିସାରେ, ଆପଣ ତ କହିବାକୁ ସୁଯୋଗ ଦଉନାହାନ୍ତି, ମନୋରଞ୍ଜନ ବାବୁ, ଆପଣ କହିବାକୁ ସୁଯୋଗ ଦେଲେ ସିନା ଆମେ ତର୍ଜମା କରିବା।
ସେ ଏକ ଧନଶାଳୀ ରାଷ୍ଟ୍ର ହେଇପାରେ, କିନ୍ତୁ ସେ ରାଷ୍ଟ୍ରରେ ମାତ୍ର ଗୋଟିଏ ପ୍ରତିଶତ ଟୀକା 24% ଲୋକ ନେଇଛନ୍ତି। ଗୋଟିଏ ଡୋଜ ଟୀକା।
କିଏ ମନା କଲା? ଆମେ ବର୍ତ୍ତମାନ ଯୋଉ ସାଉଥ ଆଫ୍ରିକାନ ଭ୍ୟାରିଏଣ୍ଟ ଭିତରେ ତର୍ଜମା କରୁଛେ, ଆପଣ ଗାର୍ଡିଆନରୁ କହିଲେ, ମୁଁ Royal College of Physicians and Surgeons ଗ୍ଲାସଗୋର ଆଜିର ନ୍ୟୁଜ୍ ବୁଲେଟିନରୁ କହୁଛି। ମୁଁ ହେଉଛି fellow of the three Royal College of the world। ସେଠିକି ମୋତେ ପ୍ରତିଦିନ ମୋ ପାଖକୁ ଆସେ। ଏଇ ଜଷ୍ଟ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ଆଜିର ତଥ୍ୟ। ମୁଁ ତାକୁ ଅନୁସରଣ କରି କହୁଛି, ବୈଜ୍ଞାନିକ ତଥ୍ୟକୁ ନେଇ କହୁଛି, ମୁଁ ଖବରକାଗଜକୁ ନେଇ କହୁନାହିଁ। ତେଣୁକରି ଆମେ ଖବରକାଗଜ ନିଶ୍ଚୟ ଭାରି ଉପାଦେୟ, ନିଶ୍ଚୟ ପବ୍ଲିକ ମିଡ଼ିଆ ନିହାତି ଦରକାର, କିନ୍ତୁ ସାଇଣ୍ଟିଫିକ ଡାଟା ଆନାଲିସିସ୍ ସବୁବେଳେ ଖବରକାଗଜ ସଠିକ ବାହାରିବ ନାହିଁ। ତେଣୁ ଆମକୁ ସାଇଣ୍ଟିଫିକ ବେସିସ୍ ମଧ୍ୟ ନେବାକୁ ପଡ଼ିବ। ତେଣୁକରି WHO ତାକୁ ସାଙ୍ଗେ ସାଙ୍ଗେ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ମଧ୍ୟ କହିନାହାନ୍ତି। ତାକୁ ଏନ୍ୟୁ ବା ନୁ, ଗ୍ରୀକ ଅକ୍ଷର ନୁ ସଂଜ୍ଞା ଦେବାକୁ ମଧ୍ୟ ସେମାନେ ଚେଷ୍ଟା ଭାବୁଛନ୍ତି। କିନ୍ତୁ ଏସବୁ ବର୍ତ୍ତମାନ ତର୍ଜମା ଭିତରେ ଅଛି। କିନ୍ତୁ ଗୋଟିଏ ଜିନିଷ ଲୋକମାନଙ୍କୁ ଭୟଭୀତ କରିବା ଉଚିତ ନୁହେଁ ଯେ ଯେକୌଣସି ଭ୍ୟାରିଏଣ୍ଟ ଆସିଲା ମାନେ ଏଇଟା ଅତି ଅଧିକ ସଂକ୍ରାମକ ହେବ, ଏଇଟା ନିଶ୍ଚୟ ଭାରି କ୍ଷତି କରିବ, ଏଇଟା ମନରୁ କାଢ଼ିଦେବା। କିନ୍ତୁ ଦ୍ୱିତୀୟ ଭାଗ ଆପଣ ଯେଉଁ କହିଲେ, ଆମର ଯେଉଁ ସାବଧାନତା ରହିବା କଥା, ବର୍ତ୍ତମାନ ତା ପାଇଁ ପୁଣି ଆଉ ଟିକେ ସତର୍କ ଘଣ୍ଟି ବାଜିଗଲା ଯେ ନ୍ୟୁ ମ୍ୟୁଟାଣ୍ଟ ପୃଥିବୀରେ ଦେଖାଗଲାଣି। ଯେପର୍ଯ୍ୟନ୍ତ ଏଇ ନ୍ୟୁ ମ୍ୟୁଟାଣ୍ଟ ପ୍ରକୋପ କ'ଣ ଆମେ ଜାଣିନାହିଁ, ବୈଜ୍ଞାନିକ ଅନୁସରଣ ସରିନାହିଁ, ସେ ପର୍ଯ୍ୟନ୍ତ ଆମକୁ ନିଶ୍ଚୟ ଅଧିକ ସାବଧାନ ରହିବାକୁ ପଡ଼ିବ।
ତ ଡକ୍ଟର ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଭାରତ ବର୍ଷରେ ତୃତୀୟ ଲହରର ଆଶଙ୍କା କମ୍ ରହିଛି କି? କୁହାଯାଉଛି ସେରୋ ସର୍ଭେ ଅନୁସାରେ ବହୁତ ଲୋକଙ୍କୁ କରୋନା ହେଇସାରିଲାଣି, ଦୁଇଟା ଲହର ସରିଲାଣି। ତ ଆମ ଭିତରେ ଗୋଟେ ସାଧାରଣ ପ୍ରଶ୍ନ ଆସୁଛି, ଯଦି ନୂଆ ଭେରିଆଣ୍ଟ ଯଦି ଆସିବ, ସତରେ କ'ଣ ଆମ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି ତାକୁ ସବୁ ଭେଦ କରିଦେବ ଏବଂ ଆମେ ପୁଣି ଥରେ ଇନଫେକ୍ଟେଡ ହେବାର ଗୋଟେ ଭୟ ରହିବ କି? ତୃତୀୟ ଲହରର ଆଶଙ୍କା ରହିଛି କି?
ନିଶ୍ଚିତ ଭାବରେ ଭାରତବର୍ଷରେ ତୃତୀୟ ଲହର ହେବାର ଯେଉଁ ଆଶଙ୍କା ଥିଲା, ଯେଉଁଟାକି କୁହାଯାଉଥିଲା ସେପ୍ଟେମ୍ବର, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଭିତରେ ଆସିଯିବ ବୋଲି, ଆମେ ଦେଖିଲେ ଯେ ଆମର ଯେଉଁ ଚାଲିଛି ବର୍ତ୍ତମାନ, ଆଜି ବୋଧେ 120ଟା, 120 କୋଟି ଟୀକା ଦିଆ ସରିଲାଣି, ଡୋଜ୍ ଟୀକା ଦିଆ ସରିଲାଣି। ତେଣୁ ଆମେ ରାଜ୍ୟ ସରକାର ଆଉ ଆମ ଜାତୀୟ ସରକାର ଯେଉଁଭଳି ସେମାନେ ପଦକ୍ଷେପ ନେଲେ, ଯାହାଫଳରେ କି ଆମର ଟୀକା ଦେବା ଫଳରେ ଆମେ ଦେଖିଲେ ଯେ ଆମର ହର୍ଡ ଇମ୍ୟୁନିଟି ମଧ୍ୟ ଅନେକଟା ଡେଭଲପ୍ କରିଗଲାଣି। ତେଣୁକରି ଲୋକଙ୍କ ପାଖରେ ଯଦିଓ ଇନଫେକ୍ଟେଡ୍ ସେମାନେ ହେଉଛନ୍ତି, ତାଙ୍କଠି ବିଶେଷ ଦେଖାଯାଉନି କୌଣସି ସିମ୍ପଟମ୍ ବା ଲକ୍ଷଣ, ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନେ ପୁଣି ଅନ୍ୟମାନଙ୍କୁ ସଂକ୍ରମିତ ମଧ୍ୟ କରୁଛନ୍ତି। ତେଣୁ ଥର୍ଡ ୱେଭ୍ର ଯେଉଁ ଆଶଙ୍କା ଥିଲା, ତାହା ନିଶ୍ଚୟ ଅନେକଟା ପ୍ରତିହତ ହେଇଛି। କିନ୍ତୁ ୟୁରୋପରେ ବର୍ତ୍ତମାନ ଫୋର୍ଥ ୱେଭ୍ ଆସିଗଲା, ଯେଉଁଟା ଆପଣ କହିଲେ ଅଷ୍ଟ୍ରିଆ ଆଉ ଜର୍ମାନୀ, ସେଠି ନେଦରଲ୍ୟାଣ୍ଡ ଫୋର୍ଥ ୱେଭ୍, ଚତୁର୍ଥ ଲହର ଆସିଗଲା। ଭାରତବର୍ଷରେ ତୃତୀୟ ଲହର ଆସିନି। ଆମେ ଆଶା କରିବା ଜନସାଧାରଣଙ୍କର ଯେଉଁ ବର୍ତ୍ତମାନ ସେମାନଙ୍କର ରହିଛି ବର୍ତ୍ତମାନ, କିନ୍ତୁ ଏଇ ଯେଉଁ ସୋସିଆଲ ଫଙ୍କସନକୁ ବର୍ତ୍ତମାନ ଆସ୍ତେ ଆସ୍ତେ ପରମିସନ ଦିଆଗଲାଣି, ହେଲେ ମଧ୍ୟ ଆମକୁ ଆମ ସତର୍କତା ମାନିବାକୁ ପଡ଼ିବ। ସତର୍କତା ନ ମାନିଲେ ନିଶ୍ଚୟ ଏଇ ଯେଉଁ ବର୍ତ୍ତମାନ ଅତି ସୀମିତ ଭାବେ 10,000, 12,000 ଜାତୀୟ ସ୍ତରରେ ଆମେ ଦେଖୁଛେ ସଂକ୍ରମଣ ହାର, ତାଟା ହୁଏତ ଭୁସ୍କିନି ପୁଣି ବଢ଼ିଯାଇପାରେ।
ତ ନିଶ୍ଚିତ ଭାବରେ ଡକ୍ଟର ଦାସ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଫ୍ରାନ୍ସ ସରକାର କହୁଛନ୍ତି ଯେ ଆମେ ଆଉ ଗୋଟେ ନୂଆ ପ୍ରକାରରେ କରୋନା ସହିତ ଡିଲ୍ କରିବା। ସେମାନେ କହୁଛନ୍ତି ଯେ ଏ ଭେରିଏଣ୍ଟ ଯେଉଁ ଆସୁଛି, ଇଏ ହୁଏତ ବହୁତ ଦିନ ରହିପାରେ, ବହୁତ ଶକ୍ତିଶାଳୀ ହେଇପାରେ ଏ ପ୍ରଜାତିଟି, କିନ୍ତୁ ବୁଷ୍ଟର ଡୋଜ୍ ଆମେ ଦେବା। ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି, ତାଙ୍କ ପରେ ପୁଣି ଆଉ ଗୋଟିଏ ଡୋଜ୍ ନେବେ, ବୁଷ୍ଟର ଡୋଜ୍। ଏବଂ ସମସ୍ତଙ୍କୁ କୁହାଯାଉଛି, ଆପଣ ରେଜିଷ୍ଟ୍ରେସନ କରନ୍ତୁ ବୁଷ୍ଟର ଡୋଜ୍ ପାଇଁ। ଆମେ ଲକଡାଉନ କରିବାନି, ଆମେ ସଟଡାଉନ କରିବାନି, ଆମେ ଦେଶକୁ ବନ୍ଦ କରିବାନି, କୌଣସି ଷ୍ଟୋରକୁ ବନ୍ଦ କରିବାନି, କୌଣସି ମଲ୍କୁ ବନ୍ଦ କରିବାନି, କିନ୍ତୁ କରୋନା ସହିତ ଲଢ଼ିବା। ଏ ହେଉଛି ଫ୍ରାନ୍ସର ଷ୍ଟ୍ରାଟେଜି। ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଦାସ ଯେ ପ୍ରକୃତରେ ଆମେ ସବୁ ବୁଷ୍ଟର ଡୋଜ୍ ନେଲେ ଗୋଟେ ପ୍ରୋଟେକ୍ସନ ପାଇବୁ କି?
ଦେଖନ୍ତୁ, କେତେ ଗୁଡ଼ିକ ଭାଇରାଲ ଇନଫେକ୍ସନ୍ ଅଛି ଯେଉଁଥିରେ କି ଆମକୁ ବର୍ଷକୁ ଥରେ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ। ଇନଫ୍ଲୁଏଞ୍ଜା ଆଉ ରେସ୍ପିରେଟରୀ ଇନଫେକ୍ସନ୍ ପାଇଁ ପ୍ରତିବର୍ଷ ଯେଉଁମାନେ ବୟସ୍କ ଲୋକ, ତାଙ୍କୁ କୁହାଯାଉଛି ପ୍ରତିବର୍ଷ ଆପଣ ଗୋଟିଏ ଗୋଟିଏ ଡୋଜ୍ ନିଅନ୍ତୁ, ବୁଷ୍ଟର ଡୋଜ୍ ନିଅନ୍ତୁ ବା ଭ୍ୟାକ୍ସିନ୍ ନିଅନ୍ତୁ। କିନ୍ତୁ ଯଥା ଚିକେନ୍ ପକ୍ସ, ଚିକେନ୍ ପକ୍ସର ଥରେ ନେଲେ ଜୀବନ ସାରା ଦରକାର ନାହିଁ। ତେଣୁ ପ୍ରତି ଭାଇରସର ଚରିତ୍ର ଅଲଗା ଏବଂ ସିଏ ଯେଉଁ ଦେହରେ ଯେଉଁ ମେମୋରି ଟି ସେଲ୍କୁ ସୃଷ୍ଟି କରେ, ସେ ମେମୋରି ଯେଉଁ ଭ୍ୟାକ୍ସିନ୍ ଦ୍ୱାରା ସୃଷ୍ଟି ହୁଏ, ମେମୋରି ଟି ସେଲ୍ ତାକୁ ଯଦି ମନେ ରଖନ୍ତି, ପୁଣି ସେଇଭଳିଆ ଭୂତାଣୁ ଆସିଲେ ତାକୁ ପ୍ରତିହତ କରନ୍ତି। କିନ୍ତୁ କୋଭିଡ ବା କରୋନା, ଏଇ ଯେଉଁ କୋଭିଡ-19 ବା SARS-CoV-2, ଏଇଟା ପୃଥିବୀ ପାଇଁ ଏତେ ନୂଆ, ଯେଉଁ ଆମର ତଥ୍ୟ ବିଶେଷ ନାହିଁ, ଅଭିଜ୍ଞତା ନାହିଁ। କିନ୍ତୁ ଯାହା ଦେଖାଯାଉଛି, ଯେତେବେଳେ ଆମର ତୃତୀୟ ଲହର ଆଶଙ୍କା ଆସିଲା, ଦେଖାଗଲା ଯେ ଯେଉଁ ଭ୍ୟାକ୍ସିନ୍ ସବୁ ପୃଥିବୀରେ ଦିଆଯାଉଛି ଏବଂ ଭାରତୀୟ ଭ୍ୟାକ୍ସିନ୍ ଯେଉଁଗୁଡ଼ିକ ଦିଆଯାଉଛି, ଭାରତରେ ତିଆରି ହେଉଥିବା ଭ୍ୟାକ୍ସିନ୍, ସେମାନେ ନ୍ୟୁଟ୍ରାଲାଇଜ୍ କରିପାରୁଛନ୍ତି। ସେମାନେ ଯେଉଁ ମ୍ୟୁଟାଣ୍ଟ ଭାଇରସ୍ ଯେଉଁ ସୃଷ୍ଟି କରୁଛି ତାର ଆଣ୍ଟିଜେନ୍, ତାକୁ ସେମାନେ ନ୍ୟୁଟ୍ରାଲାଇଜ୍ କରିପାରୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଆମେ ଦୁଇଟି ଡୋଜ୍ରେ ରହିଛେ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ସେମାନେ ଯେଉଁ ତୃତୀୟ ଡୋଜ୍ ଦେଲେ, ସେମାନେ କାହାକୁ ଦେଲେ? ଯେଉଁମାନେ ବୟସ୍କ, 80 ବର୍ଷରୁ ଅଧିକ, ଯେଉଁମାନଙ୍କ ଟିକେ କୋମର୍ବିଡ଼ିଟି ରହିଛି, ସେମାନଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ ନାହିଁ। ତେଣୁ ଫ୍ରାନ୍ସ କ'ଣ ତାଙ୍କର ନୀତି ନେଉଛନ୍ତି, ମୁଁ ହଠାତ୍ ଠିକ୍ରେ କହିପାରିବିନି। କିନ୍ତୁ ବୁଷ୍ଟର ଡୋଜ୍ ଦେବା କି ନାହିଁ ଏପର୍ଯ୍ୟନ୍ତ ଭାରତରେ ନିର୍ଣ୍ଣୟ ନିଶ୍ଚିତ କରାଯାଇ ନାହିଁ। କିନ୍ତୁ ବୁଷ୍ଟର ଡୋଜ୍ ଯାହା ଦେଖାଯାଇଛି ଯେ ଆଣ୍ଟିବଡିର ଟାଇଟରଟା 6 ମାସ ପରେ କମି କମି ଯାଉଛି ସେକେଣ୍ଡ ଡୋଜ୍ ଦେବା ପରେ। କିନ୍ତୁ କମିଗଲା ଅର୍ଥ ନୁହେଁ ଯେ ଆମ ଦେହରୁ ପ୍ରତିରୋଧକ ଶକ୍ତି ଚାଲିଗଲା। କାହିଁକି ନା ଆମର ଆଣ୍ଟିବଡି ଟାଇଟର କମି ଯାଇପାରେ, କିନ୍ତୁ ଯେଉଁ ଟି ସେଲ୍ ସିଷ୍ଟମକୁ ସେ ଷ୍ଟିମୁଲେଟ୍ କରିଛି ବା ଉତ୍ସାହିତ କରିଛି, ସେମାନେ ମନେ ରଖନ୍ତି, ତାକୁ ମେମୋରି ଟି ସେଲ୍ କୁହାଯାଏ। ଏବଂ ଯେତେବେଳେ ପୁଣି ଭୂତାଣୁ ଦେହରେ ପଶିବ, ସେମାନେ ସାଙ୍ଗେ ସାଙ୍ଗେ ସକ୍ରିୟ ହୋଇକରି ତା ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରିବେ। ତେଣୁ ଏଇଟା ପାଇଁକା ଗୋଟେ, ସେଥିପାଇଁ ଆପଣ ଦେଖିବେ ଯେତେ ଭ୍ୟାକ୍ସିନକୁ ପରମିସନ ଦିଆଯାଉଛି ଏମର୍ଜେନ୍ସି ୟୁଜ୍ ସାର୍ଟିଫିକେସନ୍, କାହାକୁ ରେଗୁଲାର ୟୁଜ୍ ସାର୍ଟିଫିକେସନ୍ ଦିଆଯାଇନି ଆଜି ପର୍ଯ୍ୟନ୍ତ। କୋଭିଡ ଏଗେନ୍ଷ୍ଟ ଯେତେ ଯେତେ ଭ୍ୟାକ୍ସିନ୍ ହେଇଛି, ଆକୁ ଏମର୍ଜେନ୍ସି ୟୁଜ୍ ଦିଆଯାଇଛି, ରେଗୁଲାର ୟୁଜ୍ ଦିଆଯାଇନି, କାରଣ ଏ ତଥ୍ୟ ଆମ ପାଖେ ଏପର୍ଯ୍ୟନ୍ତ ନାହିଁ।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଆମେ ଆଶା କରିବା ଯେ ଆପଣ ଯେଉଁ ଆଶ୍ୱସ୍ତି ଶୁଣାଉଛନ୍ତି, ନିଶ୍ଚିତ ଭାବରେ ଆମେ ଖୁସି ହେବୁ ଯେ ଯଦି ତୃତୀୟ ଲହର ନ ଆସେ।
ନମସ୍କାର।
କିନ୍ତୁ ବର୍ତ୍ତମାନ ହେଉଛି ସତର୍କତାର ସମୟ ଦର୍ଶକ ବନ୍ଧୁ।